ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବଦଳିଗଲା ଭାରତୀୟ ଟେଷ୍ଟ ଦଳ। ଦେଖନ୍ତୁ ପ୍ଲେଇଂ 11ରେ କାହାକୁ ମିଳିପାରେ ସୁଯୋଗ। ଆସନ୍ତା 12 ତାରିଖରୁ ଆରମ୍ଭ ହେଉଛି ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତ। ପ୍ରଥମେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରୁ ହିଁ ଏହି ଗସ୍ତ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ତେବେ ପ୍ରଥମ ଟେଷ୍ଟ ଡୋମିନିକାରେ ଖେଳାଯିବାକୁ ଥିବା ବେଳେ ଏହାର ପ୍ଲେଇଂ 11କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଟେଷ୍ଟ ସିରିଜ୍ ପାଇଁ କେଉଁ ୱିକେଟ୍ କିପରକୁ ଦଳରେ ସୁଯୋଗ ମିଳିବ, ସେ ନେଇ ଖୁବ୍ ଆଲୋଚନା ହେବାରେ ଲାଗିଛି। ଷ୍ଟାର ୱିକେଟ୍ କିପର ଇଶାନ କିଶନ ଏବଂ କେ.ଏସ୍. ଭରତଙ୍କ ମଧ୍ୟରୁ ଜଣଙ୍କୁ ଦଳରେ ସୁଯୋଗ ଦେବେ ରୋହିତ। ତେବେ ସେହି ଖେଳାଳି କିଏ, ଏହା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଗତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଦଳରେ ସୁବର୍ଣ୍ଣ ସୁଯୋଗ ପାଇଥିଲେ କେ.ଏସ୍. ଭରତ, କିନ୍ତୁ ଏହି ସୁଯୋଗକୁ ସେ ହାତଛଡ଼ା କରିଛନ୍ତି। ଫାଇନାଲ ମ୍ୟାଚ୍ର ଉଭୟ ଇନିଂସରେ ସେ ବିଫଳ ହୋଇ ପ୍ୟାଭିଲିୟନ ଫେରିଛନ୍ତି। ତେଣୁ ଦଳ ତାଙ୍କ ସ୍ଥାନକୁ ନେଇ ଚର୍ଚ୍ଚା ଆରମ୍ଭ କରିଦେଇଛି ଟିମ୍ ମ୍ୟାନେଜମେଣ୍ଟ। ବର୍ଡର ଗାଭାସ୍କର ଟ୍ରଫିରେ ଡେବ୍ୟୁ କରିଥିବା ଭରତ ଚାରୋଟି ମ୍ୟାଚ୍ରେ ମାତ୍ର 101 ରନ୍ କରିପାରିଥିଲେ। ଏହି ସିରିଜରେ ତାଙ୍କର ସର୍ବାଧିକ ସ୍କୋର ଥିଲା 44 ରନ୍। ଏହାପରେ ମଧ୍ୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ତାଙ୍କୁ ଦଳରେ ସାମିଲ କରାଯାଇଥିଲା। ଉଭୟ ଇନିଂସରେ ସେ ମାତ୍ର 28 ରନ୍ କରି ଭାରତକୁ ନିରାଶ କରିଥିଲେ। ସେପଟେ ଷ୍ଟାର ୱିକେଟ୍ କିପର ଇଶାନ କିଶନ ହ୍ୱାଇଟ୍ ଜର୍ସିରେ ଡେବ୍ୟୁ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ବ୍ୟାକଅପ୍ ୱିକେଟ୍ କିପର ଭାବରେ ଦଳରେ ସ୍ଥାନ ପାଇଥିବା ଇଶାନଙ୍କୁ ଏହି ସିରିଜରେ ସୁଯୋଗ ମିଳିବାର ମଧ୍ୟ ଅନେକ ସମ୍ଭାବନା ରହିଛି। ଇଶାନ ଏବେ ପର୍ଯ୍ୟନ୍ତ ମୋଟ 48ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଥିବା ବେଳେ ଛଅଟି ଦମଦାର ଶତକ ସହିତ 2985 ରନ୍ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଟେଷ୍ଟ ପ୍ଲେଇଂ 11ରେ ସେ ସ୍ଥାନ ପାଇପାରି ନାହାନ୍ତି। ଭାରତୀୟ ଟେଷ୍ଟ ଦଳ: ରୋହିତ ଶର୍ମା ଅଧିନାୟକ, ଅଜିଙ୍କ୍ୟ ରାହାଣେ ଉପ ଅଧିନାୟକ, ଶୁଭମାନ ଗିଲ୍, ଋତୁରାଜ ଗାଏକୱାଡ଼, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, କେ.ଏସ୍. ଭରତ, ଇଶାନ କିଶନ, ରବିଚନ୍ଦ୍ର ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲ, ମହମ୍ମଦ ସିରାଜ, ମୁକେଶ କୁମାର, ଜୟଦେବ ଉନାଦକଟ, ନବଦୀପ ସିଂ ସାଇନି।